ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ଆଜି ହେଉଛି ଶୁକ୍ରବାର, ଅମାବାସ୍ୟା। ଆଉ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ଖୁସିରେ ରହିଲେ ମୁଁ ବି ଖୁସିରେ ରହିବି। ଆପଣମାନେ ଖୁସିରେ ରହିଲେ ମୋ ଭିଡ଼ିଓଟା ଭଲ ଚାଲିବ, ଦେଖିବେ ଆପଣମାନେ। ଆଉ ଭିଡ଼ିଓ ଦେଖନ୍ତୁ, ଆଉ ଫାଷ୍ଟ ଲାଷ୍ଟ ଯାଏଁ ଦେଖି ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ଇଚ୍ଛା ହେଉନି ଭିଡ଼ିଓ ଆଉ କରିବା ପାଇଁ। ଆଉ ଫିର୍ ବି କରୁଛି। ଆଉ ଆସିକି ଟାଇମ୍ ହେଲାଣି 8:30। ଠାକୁର ପୂଜା, ଗାଧୁଆ ଗାଧି, ସଫା ସଫି ସବୁ ସରିଗଲାଣି। ସଫା ମାନେ ମେସିନ୍ ଭିତରେ ପୁରେଇ ଦେଇଛି, ସରିନି। ସରିଲେ ଶୁଖା ହେବ, ଶୁଖେଇଲେ ହେବ। ପାଗ ତ ପୁରା କୋହଲା ହେଇଛି, ଖରା ନାହିଁ। ଆଉ ମୁଁ ଟିକେ ଚା ଗାଣ୍ଠିଆ ଖାଉଛି, ମୁଁ ଟିକେ କଥା ହେଇଯାଏ। ଆଉ ରୋଷେଇବାସ ହେବ। ଆଜି ତ ସ୍କୁଲ ଉତ୍କଳ ଦିବସ, ସ୍କୁଲ ଛୁଟି ଛୁଆଙ୍କର, ଟ୍ୟୁସନ୍ ଯାଇଛନ୍ତି। ରୋଷେଇବାସ ତ ଚାଲିବ। ଭାତ ଅଲରେଡ଼ି ବସେଇ ସାରିଲିଣି, ଚାଉଳ ପକେଇକି ଜଷ୍ଟ ଆସିଲି, ଚା କରିକି ଚାଉଳ ପକେଇକି ଆସିଲି। ହଉ, ଆଉ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ତ ଗାଧୁଆ ସବୁ କାମ ସରିବନି ସମସ୍ତଙ୍କର। ଆଉ 9ଟା ହେଲାଣି, 8:30। ଆଉ ଯେଉଁମାନେ ଭଲରେ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ନାହାନ୍ତି, ଭଲରେ ରୁହନ୍ତୁ ଠାକୁରଙ୍କ କୃପାରୁ। ମନ ଖୁସି ସବୁବେଳେ ହସିଲେ ଅଟୋମେଟିକ୍ ମନ ସବୁବେଳେ ଖୁସି ରହିବ। ଏବେ କଥା ହେବି ରୋଷେଇ କଲାବେଳେ। ଆଉ ରଖ, ଆଳୁ ସାରୁ ଏଠି ଭାଜିଦେବେ, ଭାଜିଦେଲି ଆଳୁ ସାରୁ ଭାଜିଦେଲି। ଏଥିରେ ମସଲା, ସୋରିଷ, ପିଆଜ, ରସୁଣ, ହଳଦୀ ଗୁଣ୍ଡ ପକାଇ ଦେଇଛି। ଲୁଣ ଟିକେ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲଙ୍କା କାଶ୍ମୀର ଚିଲି ଟିକେ ଦେଇଦେବେ। କଷି ହେଇଗଲା ଦେଖନ୍ତୁ। ସୋରିଷ ବାଟଣ ବେଶୀ କଷା ହେବନି, ପାଣି ଦେଇଦେବା। ଦେଖନ୍ତୁ, ଏଇଟା ସାଧା ତରକାରୀ, ତାକୁ ସିଝେଇ ଦେଇଥିଲି, ଫୁଟଉଛି। ଆଳୁ, କଦଳୀ, ବାଇଗଣ, ବଢ଼ି, ଟମାଟର ତରକାରୀ, ପିଆଜ ପଡ଼ିବନି, ସାଧା। ଜିରା ଗୁଣ୍ଡ ଟିକେ ଦିଆହେବ, ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ। ତରକାରୀ ବସେଇ ଦେଇଛି, ଫୁଟି ଆଇଲାଣି। ଫୁଟିଲେ ବାଇଗଣ, ଟମାଟର, ବଢ଼ି ଟିକେ ଫୁଟୁ। ଦେଖନ୍ତୁ, ବାଇଗଣ, ବଢ଼ି, ଟମାଟର ସବୁ ପକେଇ ଦେଇଛି। ଟମାଟର, ବାଇଗଣ, ବଢ଼ି ଘୋଡ଼େଇ ଦେବି, ଫୁଟିବ। ଏପଟେ ପିଆଜ ଭାଜିଦେଲି, ଭେଣ୍ଡି ଭାଜିଦେବି। ଭେଣ୍ଡି ଭାଜିଲା ବେଳେ ଟିକେ ଟିକେ କରି କାଟିବି। ତା ଦେହରେ ଯେଉଁ ଆଗେ ଟିକେ ଭାଜିଦେବେ, ତା ନାଳ ମରିଯିବ। ଟିକେ ଭାଜି ହେଇଗଲେ ଆଳୁ ପକେଇବେ। ସେ ତରକାରୀଟା ବି ପିଆଜରେ ଫୁଟା ହେବ। ସିଝିଗଲେ ଭଜାଟା ବସେଇଛି, ଆଳୁ ପକେଇଦେଲି। ଭେଣ୍ଡି ଟିକେ ଭାଜି ହେଇଯାଇଛି, ଆଳୁ ପକେଇଦେଲି। ଲୁଣ ହଳଦୀ ପଡ଼ିବ। ତରକାରୀ ଦେଖନ୍ତୁ ସିଝିଗଲାଣି। ଆଉ ଖାଲି ପିଆଜ ଦେଇକି ଫୁଟା ହେବ। ପିଆଜ ଦେଇକି ଟିକେ ଫୁଟେଇ ଦେଲେ ପଛରେ ବଢ଼ିଆ ବାସିବ, ଟେଷ୍ଟ ଲାଗିବ। ସିଝିଗଲା। ରୋଷେଇ ଭିତରେ ବି ଲୁଗାପଟା ତୋଳା ତୋଳି କ'ଣ ହେଉଛି? ମାର ସେଠୁ ଲୁଗା ହେରିକା ନିଆ। ରୋଷେଇ ଭିତରେ ବି ଲୁଗାପଟା ତୋଳି ତାଳିକି। ଭଜା ଦେଖନ୍ତୁ, ଭଜାଟା କେମିତି ହେଇଛି। ଆଉ ଭେଣ୍ଡି ସେମିତି ପୁରା ଗୋଟା ଗୋଟା ରହିଛି। ଟିକେ ତରକାରୀ ମସଲା ରଖିଛି, ସେଥିରେ ଟିକେ ପକେଇବି। ଏଥିରେ ତରକାରୀ ଭଜାରେ ନୁହଁ, ତରକାରୀରେ ହେଇଗଲା। ଭଜା ଜିରା ଗୁଣ୍ଡ ଟିକେ ପକେଇଦେବି। ଭଜା ହେଇଗଲା। ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଟିକେ ପକେଇଦେଲି। କାଢ଼ିଦେବା। ଭଜା ହେଇଗଲା, ଫୁଟିଗଲା। ଫୁଟଣ ପଞ୍ଚ ଫୁଟଣ ଦେଇଦେଲି, ଟିକେ ଜିରା ଦେଇଦେବି। ଦେଖନ୍ତୁ, ଫୁଟିଗଲା। ଦେଖନ୍ତୁ, ପିଆଜ ହେଇଗଲା। ତରକାରୀ ମସଲା ଟିକେ ପକେଇ ଦେଇଛି। ଦେଖନ୍ତୁ, ତରକାରୀଟା କେତେ ବଢ଼ିଆ ହେଇଗଲା। ଏମିତି ଦିନେ କରି ଖାଆନ୍ତୁ, ସାରୁ, ଆଳୁ, ବଢ଼ି, ବାଇଗଣ। ପାର୍ସଲ ମଗେଇଥିଲି।
ଭଲ ହେଇଛି, ଡବଲ ଚେନ୍, ପଛରେ ବି ଚେନ୍ ଅଛି। 344 ଟଙ୍କା ମିଶୋରୁ ମଗେଇଥିଲି ଫ୍ୟାସନ୍ର। ଶାଗୁଟା ଭାଜିଦିଏ, ଛତୁଆ ଶାଗୁ ଅରୁ ଗହମ ସୋଲା ଅରୁଆ ଚାଉଳ ଉଷୁନା ଚାଉଳ ଭାଜି ଦେଇଛି। ଏ ଶାଗୁ ଭାଜିଦିଏ, ସୋଲା ଆହୁରି ଭାଜିବି, ପେସ୍ତା ବାଦାମ କାଜୁ ବାଦାମ କାଜୁ ପେସ୍ତା ବାଦାମ ସୋଲା ଭଜା ସରିଲା, ଚୁଡ଼ା ଆରମ୍ଭ ହେଲା। ଚୁଲିରେ ଭାଜେ କ'ଣ ମେଞ୍ଚେ ତ ଭାଜିବି, ଏତେ ଗ୍ୟାସ୍ କାହିଁ ଖର୍ଚ୍ଚ କରିବି, ସେ ଚୁଲିରେ ତ ଜାଳ ଅଛି, ଭାଜିଦେଲି। ଆଉ ଏଠାରେ ଭଜା ହେଇକି ଥୁଆ ହେଇଛି ଚାଉଳ ଶାଗୁ ସୋଲା ଗହମ ଅରୁଆ ଚାଉଳ ଉଷୁନା ଚାଉଳ ଇଏ, ଆଉ ଚୁଡ଼ା ଭଜା ହେବ। ଭଜା ସରୁ ଏକାଥରେ ଦେଖେଇବି। ଚୁଲିରେ ଭାଜୁଛି, ଚୁଲିରେ ଜାଳ ଅଛି ସେଥିପାଇଁ ଭାଜିଦିଏ ଖାଲି। ହାଏ ଫ୍ରେଣ୍ଡ, କ'ଣ କରୁଛନ୍ତି? ଟାଇମ୍ ଆସିକି ହେଇଗଲାଣି 5ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ଘର ଝାଡ଼ୁ କରିବା ସବୁ କାମ, 4ଟା ବେଳ କାମ ସବୁ ସରିଲାଣି। ଏବେ ଛତୁଆ ଯେଉଁ ଭାଜିଥିଲି ଦେଖେଇଥିଲି, ଛତୁଆ କୁଟିବାକୁ ନେଇଛନ୍ତି। ଆମ ଏଠି ଘରକୁ ଲାଗିଛି କଳ ଘର, ନେଇଛନ୍ତି କୁଟିବା ପାଇଁ। କୁଟେଇକି ବାପ ପୁଅ ଯାଇଛନ୍ତି ଦୁଆର ମୁହଁରେ, ତା ପୁଅ ଦୌଡ଼ିକି ଯାଇଛି ବାପା ବାପା ଡାକିକି। ଛତୁଆ କୁଟେଇକି ଆସିବେ, ସିଏ ଫେରେ ଚଲା ହେବ, କାଲି ଅଗାଧୁଆ ବେଳେ ଚଲେଇବେ, ଦେହ ସାରା ଉଡ଼ିବ, ଶାଢ଼ୀ ଫାଢ଼ୀ ହେବ। ଆଉ ଛତୁଆ ଗୁଡ଼ା ନା ସରି, ଛତୁଆ କୁଟା ହେବା ପାଇଁ ଯାଇଛି। ଝିଅ ଯାଇଛି ଟିଉସନ। ଆଉ ଏବେ ଯିବି ଯାଉଛି ଛାତ ଉପରେ ଟିକେ ପାଣି ଦେଇ ଆସିବି, ମଟର ଲଗେଇଛି, ଟାଙ୍କି ଫୁଲ୍ ହେଇଯିବ, ତଳୁ ବନ୍ଦ କରିଦେଇକି ଯିବି ଛାତ ଉପରକୁ। ଆଉ କ'ଣ କରୁଛନ୍ତି ସାଙ୍ଗମାନେ? ଆଜି ରୋଷେଇ ତ ହେଇଥିଲା ଆମ ଯେଉଁ ଆଜି ଅମାବାସ୍ୟା, ମୁଁ ତ ଆଇଁଷ ଖାଇବିନି, ଆଉ ଖାଇଥିଲେ ସମସ୍ତେ। ଚୁନା ମାଛ ହେଇଥିଲା, ଆଉ ତରକାରୀ ହେଇଥିଲା, ଦେଖେଇଥିଲି ତରକାରୀ, ଭେଣ୍ଡି ଭଜା, କଲରା ଭଜା, ମସଲା ଦିଆ ହେଇକି ଗୋଟା କଲରା ଭଜା ହେଇଥିଲା, ଏମିତି ରୋଷେଇ ହେଇଥିଲା। ଆମ୍ବ ଚଟଣି ଏମିତି ସବୁ ଖାଇଥିଲେ। ଝିଅ କ'ଣ ଯାଉଛି ଘର ଦାଣ୍ଡ ଝାଡ଼ୁ ସବୁ କରି କରିକି ଆସିଲି, ଦେହ ପାଇଁ ଧୋଇ ଧାଇ ହେଲି, ଟିକେ ସିନ୍ଦୁର ଲଗେଇଲି। ଏବେ ଯାଉଛି ଛାତ ଉପରକୁ ଟିକେ ପାଣି ଦେବା ପାଇଁ, ଯାଇକି ପାଣି ଟିକେ ଦେଇଦେବା। ଆପଣ ଜାଣିଛନ୍ତି ଶୀତ ଦିନ ଯେଉଁ ଖରା ଦିନ ହେଉଛି, ଗଛରେ ପାଣି ନଦେଲେ ହେବନି, ପାଣି ଦେଇକି ଯାଏ। ଆଉ କ'ଣ କରୁଛନ୍ତି? ରୁମ୍ରେ କବାଟ ଟାଙ୍କି ଫୁଲ୍ ହେଇଗଲା, ଆଉ ପାଣି ତ ନଦେଲେ ହେବନି, ବାଲ୍ଟି ଗୋଟେ ନେ କଢ଼ ହେଇଛି, କେଡ଼େ ବଡ଼ ହେଇଗଲାଣି। ଏଠି ଗୋଟେ ନାଲି ମନ୍ଦାର, ତାକୁ ଖାଲି ଷଣ୍ଢ ବୁଲୁଛନ୍ତି, ଏବେ ଖାଇଗଲେଣି। ଆଉ ଏଇଟା ଗୋଟେ ହେଇ ଦେଖନ୍ତୁ କେଡ଼େ ବଡ଼ ଅଶୋକ ଗଛ, କଢ଼ ହେଇଛି, ଏଠି କଢ଼ ହେଇଛି, ଏଠି କଢ଼ ହେଇଛି। ଡେଲି 3ଟା 4ଟା ଫୁଲ ଫୁଟୁଛି। ଏପଟେ ଆମର ଧାନ ଉଷା ହେଇଥିଲା, ସବୁ ବନ୍ଧା ହେଇକି ଥୁଆ ହେଇଛି 15-16 ବସ୍ତା ସେଠି ଘରେ। ଛାତ ଉପରକୁ ଯାଉଛି, ଏ କୁଣ୍ଡା ଥୁଆ ହେଇଛି, ଗାଈ ଯେଉଁ ଛୋଟ ଛୋଟ କୁନି ବାଛୁରୀ ଦୁଇଟା, ତାଙ୍କ ପାଇଁ କୁଣ୍ଡା। ଏଇଠି ଆମ ସେଠି ଘର, ଏ ଅଳିଆ ମଳିଆ ଜିନିଷ, ଏଇ ଯେଉଁ ଏସି କାର୍ଟୁନ ଫାଟୁନ। ପାଣି ନେଇଯାଏ, ଟାଙ୍କି ଫୁଲ ହେଇକି କେମିତି ବୋଇଛି। ଗଛରେ ପାଣି ଟିକେ ଦେଇଦିଏ। ଲଙ୍କା କେତେ ହେଇଛି, ଖିଆ ହେଲାଣି, ଆହୁରି ଲଙ୍କା ହେଇ କେତେ ତା ଭିତରେ ହେଇଛି। ବାଇଗଣ ବି ତୋଳିକି ନେଇଯାଇଥିଲି କାଲି, ଆହୁରି କଷି କଷି ହେଇଛି, ଆଉ ହେଇଛି ଗଛ ହେଇଛି। ପବନ ଦଉଛି, ଖେଳ ଚାଲିଛି, ପବନ ଦଉଛି, ଖେଳ ଚାଲିଛି। ଆଉ 5ଟା ବାଜିଲାଣି ତ ଝିଅ କଣ ଟିଉସନ ଆସିନି? ସେ ରଡ ଚାରି ପାଖେ ବୁଲୁଛୁ, ପଡିବ ଯଦି ରଡ ଫୁଟି ଫାଟି ଯିବ। ଛାତରେ ଭଲ ପବନ ଦଉଛି, ଯେତେବେଳେ ଘଣ୍ଟାଏ ବସିବ, ଯିବ ତଳକୁ କାମ କରିବ। ଆଉ କଣ?
ଦୂରେଇକିରି ବୁଲ, ଦୂରେଇକି।